ମାତ୍ର 4 ବର୍ଷର ଥିଲେ କବିତା, ଯେବେ ସିଆଚେନ୍ରେ ଶହୀଦ ଲାନ୍ସ ନାଇକ ଚନ୍ଦ୍ରଶେଖର ହରବୋଲା ନିଖୋଜ ହୋଇଯାଇଥିଲେ। ଏବେ 41 ବର୍ଷର ହୋଇଯାଇଛନ୍ତି କବିତା। ନିଜ ବାପାଙ୍କୁ ମନେ ବି ରଖିନାହାନ୍ତି, କାହିଁକି ନା ଯେବେ ସେ 4 ବର୍ଷର ହୋଇଥିଲେ, ସେବେ ଖବର ଆସିଥିଲା ଯେ ଅପରେସନ ମେଘଦୂତରେ ଭାରତୀୟ ସେନାର 5 ଜଣ ଯବାନ ନିଖୋଜ ହୋଇଯାଇଛନ୍ତି। ତେବେ ସେହି 5 ଜଣଙ୍କ ମଧ୍ୟରୁ ଶହୀଦ ଲାନ୍ସ ନାଇକ ଚନ୍ଦ୍ରଶେଖର ହରବୋଲା ବି ଥିଲେ। ବହୁଦିନ ପର୍ଯ୍ୟନ୍ତ ସେନା ପକ୍ଷରୁ ଯବାନମାନଙ୍କୁ ଖୋଜିବାକୁ ଅପରେସନ ମଧ୍ୟ ଚାଲିଲା, କିନ୍ତୁ କୌଣସି ଲାଭ ମିଳିନଥିଲା। 38 ବର୍ଷ ପରେ ଏବେ ଶହୀଦ ଲାନ୍ସ ନାଇକ ଚନ୍ଦ୍ରଶେଖର ହରବୋଲାଙ୍କ ପାର୍ଥିବ ଶରୀର ମିଳିଛି, ଆଉ ଆଜି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
जब कोई खुशी का माहौल होता है उसमें याद आती थी। कभी भी कोई प्रोग्राम होते थे, हर चीज़ में याद आती थी। कहीं पे बातें होती थी तब भी याद आती थी। हम सब अपने पापा की तो बात कर रहे हैं, हमको तो कुछ पता ही नहीं है ना। पर गर्व बहुत है हमें कि हम एक शहीद की बेटी।
1984ରେ ଚନ୍ଦ୍ରଶେଖରଙ୍କ ଶହୀଦ ହେବାର ଖବର ଆସିବା ପରେ ପରିବାର ପରିଜନ ନୀତି ନିୟମ ଅନୁସାରେ ତାଙ୍କର ଶେଷକୃତ୍ୟ କରିଥିଲେ। ଆଉ ଆଜି 38 ବର୍ଷ ପରେ ବରଫ ତଳୁ ଚନ୍ଦ୍ରଶେଖରଙ୍କର ମରଶରୀର ମିଳିଛି। ଏବେ ରାଷ୍ଟ୍ରୀୟ ସମ୍ମାନ ଅନୁସାରେ ତାଙ୍କର ଶେଷକୃତ୍ୟ କରାଯିବ।
हमारे कोई वो ये रिटायरमेंट वाले हैं कैप्टन मदन सिंह, उनका फ़ोन आया, मैडम ऐसा ऐसा तुमको कुछ पता चला? मैंने कहा नहीं। तब फिर मैसेज उनके थ्रू आया था कि ऐसा ऐसा उनकी वो डेथ बॉडी मिली है।
ଶହୀଦ ଲାନ୍ସ ନାୟକ ଚନ୍ଦ୍ରଶେଖର ହରବୋଲାଙ୍କ ପାର୍ଥିବ ଶରୀର ମିଳିବା ପରେ ଏବେ ତାଙ୍କ ପତ୍ନୀଙ୍କୁ ଦେଖା କରିବାକୁ ସମସ୍ତଙ୍କ ଭିଡ଼ ଲାଗିଛି। ଶହୀଦ ଚନ୍ଦ୍ରଶେଖରଙ୍କ ସମ୍ପର୍କୀୟ ଭାଇ କୁହନ୍ତି ଯେ ସେହି ଖବରକୁ ବିଶ୍ୱାସ କରିନଥିଲେ, କିନ୍ତୁ ସେ ନିଜକୁ ଖୁବ୍ ଭାଗ୍ୟଶାଳୀ ଭାବୁଛନ୍ତି, କାରଣ 38 ବର୍ଷ ପରେ ସେ ଓ ତାଙ୍କ ପୂରା ପରିବାର ଶହୀଦ ଭାଇଙ୍କ ପାର୍ଥିବ ଶରୀର ପାଇଛନ୍ତି, ଯାହାକି ତାଙ୍କୁ ଖୁବ୍ ଗୌରବାନ୍ୱିତ କରିଛି।
15 अगस्त के दिन पूरा देश स्वतंत्रता दिवस मना रहा होगा और उस दिन इस परिवार के लिए भी बहुत हर्ष का विषय है, बहुत गौरव का विषय है, बहुत राहत का विषय है। बॉडी उनकी मिलेगी, शहीद का शरीर मिलेगा और उसका अंतिम संस्कार करके उनके जो पूरे जो हमारे रीति रिवाज हैं उसके तहत उनको शांति मिलेगी।
हमारा भी सौभाग्य है और हमारे लिए गर्व की बात भी है और उनका भी जो ड्यू है वो उनको मिल रहा है। हमको ये लगता है कि उनका ये ड्यू था, वो उसके पात्र थे, उनको मिलना चाहिए था और नहीं मिल पाया था। लेकिन आज ईश्वर की कृपा से, इनकी भक्ति से आज वो उनको मिलेगा। इसके लिए हम सरकार को भी धन्यवाद देंगे।
38 ବର୍ଷ ପରେ ଏହି ପରିବାର ପାଇଁ ଆସିଛି ଏକ ଅଜବ ପରିସ୍ଥିତି, ଦୁଃଖ ସହିତ ଗର୍ବ କରିବାର ସମୟ। ଯାହାର ଚେହେରା ସେମାନେ ଶେଷ ସମୟରେ ଟିକେ ଦେଖିବାକୁ ଚାହୁଁଥିଲେ, 38 ବର୍ଷ ପରେ ସେ ଇଚ୍ଛା ଏବେ ପୂରଣ ହେବାକୁ ଯାଉଛି। Bureau report, Zee Media.